ଫ୍ରିଜ ପାଣି ପିଇବାର 10ଟି କ୍ଷତି। ନମ୍ବର 1, ଫ୍ରିଜରେ ଥଣ୍ଡା ପାଣି ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦେଖାଦେଇପାରେ। ନମ୍ବର 2, ଫ୍ରିଜ ପାଣି ପିଇବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ନମ୍ବର 3, ଖରାରୁ ଆସି ସଙ୍ଗେ ସଙ୍ଗେ ଫ୍ରିଜ ପାଣି ପିଇବା ଦ୍ୱାରା ଛାତିରେ କଫ ଜମି ରହିଥାଏ। ନମ୍ବର 4, ଯଦି ଆପଣ ପ୍ରତିଦିନ ଥଣ୍ଡା ପାଣି ପିଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ତଣ୍ଟି ବସିଥାଏ। ନମ୍ବର 5, ଫ୍ରିଜ ପାଣି ପିଇଲେ ଟନସିଲ୍ ସମସ୍ୟା ମଧ୍ୟ ଦେଖାଦେଇଥାଏ। ନମ୍ବର 6, ଫ୍ରିଜ ପାଣି ପିଇସାରିଲା ପରେ ଆପଣଙ୍କୁ ଟିକିଏ ଦୁର୍ବଳ ଅନୁଭବ ହୋଇଥାଏ। ନମ୍ବର 7, ଯଦି ଫ୍ରିଜ ପାଣି ପିଉଛନ୍ତି, ତେବେ ଦରକାର ବେଳେ ହିଁ କେବଳ ପିଅନ୍ତୁ। ନମ୍ବର 8, କଫଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ନମ୍ବର 9, ଫ୍ରିଜ ପାଣି ପିଇଲେ ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ। 10 ନମ୍ବର, ଖାଦ୍ୟ ହଜମ ମଧ୍ୟ ଠିକ୍ ଭାବରେ ହୋଇନଥାଏ, ଯାହାଦ୍ୱାରା ଆମେ ବହୁତ ଅସୁବିଧାରେ ପଡ଼ିଥାଉ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।